ଭିଜିଲାନ୍ସ ଜାଲରେ ବେଗୁନିଆ ତହସିଲ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର। 8,000 ଟଙ୍କା ଲାଞ୍ଚ ତହସିଲ କାର୍ଯ୍ୟାଳୟରେ ନେଉଥିବା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଜମିର କିସମ ପରିବର୍ତ୍ତନ ପାଇଁ ନେଉଥିଲେ ଟଙ୍କା। ଧରାପଡ଼ିଥିବା ଡାଟା ଏଣ୍ଟ୍ରି ଅପରେଟର ହେଉଛନ୍ତି ସ୍ମୃତି ଜୟଶ୍ରୀ। ସେ ଜମିରେ କିସମ ପରିବର୍ତ୍ତନ ନେଇ ଜନୈକ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିଲେ। ଏନେଇ ଭୁବନେଶ୍ୱର ଭିଜିଲାନ୍ସରେ ଜନୈକ ବ୍ୟକ୍ତି ଅଭିଯୋଗ କରିଥିଲେ। ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଭିଜିଲାନ୍ସର ଟିମ୍ ମିଳିତ ଭାବରେ ଚଢ଼ଉ କରି ମାଡ଼ି ବସିଥିଲା। ଲାଞ୍ଚ ନେଉଥିବା ସମୟରେ ଡାଟା ଏଣ୍ଟ୍ରି ଅପରେଟରକୁ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଭିଜିଲାନ୍ସ ଚଢ଼ଉରେ 3 ଡିଏସ୍ପି, 2 ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ମିଳିତ ଭାବରେ ତହସିଲ କାର୍ଯ୍ୟାଳୟ ସହିତ ତାଙ୍କ ବାସଭବନ ଘରେ ମଧ୍ୟ ଚଢ଼ଉ ଜାରି ରଖିଥିଲେ। ହୀରାକାଦପୁର ବାଲକୃଷ୍ଣ।